ବର୍ତ୍ତମାନ ରାଜ୍ୟରେ ପିକ୍ରେ ଅଛି କରୋନା। 7 ଦିନ ମଧ୍ୟରେ ଏହା କ୍ରସ୍ କରିଯିବ। ଜୁନ୍ ଆରମ୍ଭରୁ ଜଣାପଡ଼ିବ ସଂକ୍ରମଣ। ଗାଁମାନଙ୍କରେ ଡୋର୍ ଟୁ ଡୋର୍ ସର୍ଭେ କରାଯାଉଛି। ସହରରେ କମିବ। ତେବେ ଚିନ୍ତାର ବିଷୟ ରହିଛି ଭୁବନେଶ୍ୱର ଏବଂ ଖୋର୍ଦ୍ଧା। ପଜିଟିଭ୍ ରେଟ୍ 35% ରହୁଛି। ଛୋଟ ପିଲାଙ୍କ ଅପେକ୍ଷା ଯୁବକଙ୍କୁ ନେଇ ଚିନ୍ତା ରହିଛି। ଯୁବକମାନେ ସିରିୟସ୍ ହୋଇଯାଉଛନ୍ତି, ମୃତ୍ୟୁ ମଧ୍ୟ ଘଟୁଛି। ପିଲାଙ୍କ ଡେଥ୍ ରେଟ୍ ବହୁତ କମ୍ ଅଛି। 20ରୁ 40 ବର୍ଷ ବୟସର ଲୋକଙ୍କୁ ବେଶୀ ଡେଥ୍ ହେଉଥିବା କହିଛନ୍ତି ମେଡିସିନ ବିଶେଷଜ୍ଞ।
ଆମେ ପାଖାପାଖି ପିକ୍କୁ ନିୟର କରୁଛେ, ତେଣୁ ପିକ୍ ପାଖାପାଖି ଆମର ପହଞ୍ଚିଗଲାଣି। ହୁଏତ ଆନଦର 7-10 ଭିତରେ ଆମେ ତ ନିଶ୍ଚୟ ପିକ୍ କ୍ରସ୍ କରିଯିବା। ତାପରେ ଗ୍ରାଜୁଆଲ୍ ଜାନୁଆରୀ ଜୁନ୍ ଫାର୍ଷ୍ଟ ୱିକ୍ରେ ଆମର ଗ୍ରାଜୁଆଲ୍ ଡିକ୍ଲାଇନ୍ ତ ଷ୍ଟାର୍ଟ ହେବ। ଖାଲି ଡିକ୍ଲାଇନ୍ଟା ଏତେ ରାପିଡ଼ ହେବନି, ଟିକେ ସ୍ଲୋ ରହିବ, କାରଣ ଗାଁ ମାନଙ୍କରେ ଯେହେତୁ ସ୍ପ୍ରେଡ୍ କରିଛି, ତାଙ୍କର ଧୀରେ ଧୀରେ ଡୋର୍ ଟୁ ଡୋର୍ ସର୍ଭେ ହେବ, ନମ୍ବର କେସେସ୍ ସେଠୁ ଆସିବ, କିନ୍ତୁ ସିଟି ମାନଙ୍କର କମିଯିବ। କିନ୍ତୁ ଏପର୍ଯ୍ୟନ୍ତ ଟିକେ ଚିନ୍ତାର ବିଷୟ ଅଛି, ପର୍ଟିକୁଲାରଲି ଭୁବନେଶ୍ୱର ଖୋର୍ଦ୍ଧାରେ, କାରଣ ପଜିଟିଭିଟି ରେଟ୍ ହାରାହାରି 35-34% ରହୁଛି, ବହୁତ ହାଇ ରହୁଛି। ତେଣୁ ସେଟା ଗୋଟେ ବର୍ତ୍ତମାନ ଚିନ୍ତା ରହିଛି। ମାନେ ଏଲ୍ଡରଲିଙ୍କ ଅପେକ୍ଷା ୟଙ୍ଗ ଲୋକମାନଙ୍କର ଡେଥଟା ଟିକେ ରାପିଡ଼ଲି କି ମୋର୍ ଫ୍ରିକ୍ୱେଣ୍ଟଲି ହେଉଛି, ସେଟା ଟିକେ ମାନେ ଏଇ ୱେଭ୍ରେ ଗୋଟେ ଖାସିୟତ ଦେଖାଯାଇଛି, ଯେଉଁଟାକି ଟିକେ ନିଶ୍ଚୟ ୟଙ୍ଗ ଲାଇଫ୍ ଗୋଟେ ଚାଲିଯାଉଛି, ସେଟା ଗୋଟେ ଚିନ୍ତାର କାରଣ। ତେଣୁ ଆମେ ପିଲାମାନଙ୍କର ବି ହେଉଛି, କିନ୍ତୁ ପିଲାଙ୍କ ରେଟ୍ରେ ଡେଥ୍ ରେଟ୍ ବହୁତ କମ୍ ଅଛି।